ଆଜି ଆମେ ଏକ ଚଳଚ୍ଚିତ୍ରକୁ ନେଇ ଆଲୋଚନା କରିବା, ଯାହା ସମାଜରେ ଗୋଟେ ବଡ଼ ପରିବର୍ତ୍ତନ ଆଣିପାରେ। କାରଣ ନିଶା ଅଭିଯାନକୁ ନେଇ ଅନେକ ସମୟରେ ଆପଣ ଦେଖିଥିବେ, ସରକାରଙ୍କର ଅନେକ ଯୋଜନା ରହିଛି, ଫିଲ୍ମ ମଧ୍ୟ ଆସିଛି, କିଛି ସଂଗଠନ ଅଛନ୍ତି ଯେଉଁମାନେ ଏହି କ୍ଷେତ୍ରରେ କାମ କରୁଛନ୍ତି। କିନ୍ତୁ ସବୁବେଳେ କୁହାଯାଏ ଫିଲ୍ମ ବଡ଼ ସମାଜରେ ପରିବର୍ତ୍ତନ ଆଣେ ବା ଆର ଗୋଟେ ବଡ଼ ପ୍ରଭାବ ରହିଥାଏ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମେ କହିଦେବୁ ପ୍ରକୃତରେ ଫିଲ୍ମ କ'ଣ ଆଉ କେଉଁମାନଙ୍କ ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ ଯେଉଁମାନେ ଗେଷ୍ଟ ଅଛନ୍ତି, ଯେଉଁମାନେ ଏ ବିଷୟରେ ଆପଣଙ୍କୁ ବିସ୍ତୃତ ଭାବେ କହିପାରିବେ ବା ଆମେ ତାଙ୍କ ସହିତ ଆଲୋଚନା କରିବା, ସେମାନଙ୍କ ସହିତ ପ୍ରଥମେ ଆସନ୍ତୁ ଆପଣଙ୍କର ପରିଚୟ କରିଦିଏ। ଆଜି ଆମ ସହିତ ଅଛନ୍ତି ଷ୍ଟାଇଲିଷ୍ଟ ହିରୋ ଚନ୍ଦନ କର ଅଛନ୍ତି। ଚନ୍ଦନ, ଆପଣଙ୍କୁ ସ୍ୱାଗତ, ପ୍ରଣାମ ଓଡ଼ିଶାକୁ। ଆମ ସହିତ ମଧ୍ୟ ଅଛନ୍ତି ନିର୍ଦ୍ଦେଶକ ରାକେଶ ସାମଲ ଅଛନ୍ତି। ରାକେଶ ବାବୁ, ଆପଣଙ୍କୁ ମଧ୍ୟ ସ୍ୱାଗତ। ଆମେ କଥା ହେବା ଆସକ୍ତ ଚଳଚ୍ଚିତ୍ରକୁ ନେଇ, ତା ବିଷୟରେ ଅଧିକ ଜାଣିବା। ପ୍ରଥମେ ଚନ୍ଦନ, ଆସକ୍ତ ମୁଭିକୁ ନେଇ ଟିକେ ଦର୍ଶକକୁ କୁହନ୍ତୁ। ମୁଁ ଯେମିତି କହିଲି, କିଛି ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆପଣଙ୍କର ଅଭିଯାନ, ଆଉ ଏ କ୍ଷେତ୍ରରେ ଆସକ୍ତ କେତେ ସାହାଯ୍ୟ କରିବ?
ଦେଖନ୍ତୁ, ଆମର ଗୋଟେ ଫାଉଣ୍ଡେସନ୍ ଅଛି, କର ଫାଉଣ୍ଡେସନ୍ ବୋଲି। ତା ମାଧ୍ୟମରେ ଆମେ ଗୁଡ଼ାଏ ନିଶାକୁ ନେଇକି ସଚେତନତା କାର୍ଯ୍ୟକ୍ରମ କରିଥିଲୁ ଗତ କିଛି ବର୍ଷ ହେଲା ଏବଂ ଗୁଡ଼ାଏ ଜାଗାକୁ ଆମେ ଯାଉ। ସେଇଠି ଯେଉଁମାନେ ସେଲିବ୍ରିଟି ହୁଅନ୍ତୁ କିମ୍ବା ଯେଉଁମାନେ ଏଇ କ୍ଷେତ୍ରରେ କାମ କରୁଛନ୍ତି, ସେମାନେ ତାଙ୍କ ବାର୍ତ୍ତା ଦିଅନ୍ତି, ଲୋକମାନେ ଶୁଣନ୍ତି। ବଟ୍ ସମ୍ଭବ ମୋତେ ଲାଗେ ଯେ ତାର ପ୍ରଭାବ ସେତିକି ରହିଲାନି। ଆମେ ବାରମ୍ବାର ଆୱେରନେସ୍ କରିବା ପରେ ମଧ୍ୟ ସେଇ ଚେଞ୍ଜେସ୍ ଆମେ ଦେଖିବାକୁ ପାଇଲୁନି ସୋସାଇଟିରେ। ସେଥିପାଇଁ ମନକୁ ଗୋଟେ କଥା ଆସିଥିଲା ଯେ ହୁଏତ ଗୋଟେ କାହାଣୀ ମାଧ୍ୟମରେ, ଏକ ସିନେମା ମାଧ୍ୟମରେ, ଯେହେତୁ ଏଇଟା ଗୋଟେ ଏତେ ପାୱାରଫୁଲ୍ ମିଡ଼ିୟମ୍, ହୁଏତ ଲୋକଙ୍କ ପାଖରେ ଆମେ ସେ ମେସେଜଟା ଆହୁରି ଷ୍ଟ୍ରଙ୍ଗଲି ପହଞ୍ଚେଇ ପାରିବା। ଏବଂ ଯଦି ଆମ ପାଖରେ ଗୋଟେ କଣ୍ଟେଣ୍ଟ ରହୁଛି, ତାହେଲେ ଥରେ ନୁହେଁ, ଆମେ ଯେଉଁଠି ବି ଗୋଟେ କାର୍ଯ୍ୟକ୍ରମ କରୁଛେ, ନିଜେ କିଛି ନ କହିକି ବରଂ ସେ ସିନେମା ମାଧ୍ୟମରେ ଲୋକଙ୍କ ପାଖରେ ହୁଏତ ସେ ସଚେତନତାଟା ପଠାଇ ପାରିବା ବୋଲି। ତ ସେଇଟାକୁ ନେଇକି ଆମେ ଚିନ୍ତା କରିଥିଲୁ ଆସକ୍ତ ବିଷୟରେ। ଏବଂ ମୁଁ ଧନ୍ୟବାଦ ଦେବି ଆମ ନିର୍ଦ୍ଦେଶକ ରାକେଶ ସାମଲ ଏବଂ କ୍ରିଏଟିଭ୍ ହେଡ୍ ସାଇ ପଣ୍ଡା, ସେ ଯେଉଁମାନେ ଆଗେଇ ଆସିଥିଲେ ଏକ ବହୁତ ସୁନ୍ଦର କାହାଣୀ ନେଇକି, ଯେଉଁଟାକୁ କି କାହିଁକିନା ମୁଁ ଚାହୁଁନଥିଲି ଏଇଟାକୁ ଗୋଟେ ଡକ୍ୟୁମେଣ୍ଟାରୀ ଭାବରେ ବନେଇକି ଆମେ ଲୋକଙ୍କୁ ବୋର୍ କରିଦେଉ ଏବଂ ସେମାନେ 10-15 ମିନିଟ୍ ଦେଖିଲା ପରେ ଉଠିକି ପଳାନ୍ତୁ। ତ ଗୋଟେ ଯେମିତି ଗୋଟେ ପ୍ରପର ଫିଲ୍ମଟେ ବନାଯାଏ, ସବୁ ସେଇଭଳିଆ ତିଆରି କରାହେଇଛି ଏବଂ ତା ମାଧ୍ୟମରେ ମେସେଜଟା ଦେବାକୁ ଆମେ ଚେଷ୍ଟା କରୁଛୁ, ସୋ that କି ଲୋକ ଦେଖନ୍ତୁ ଏବଂ ମୁଁ ଯାହା ସବୁ ଭୁଲ କାମ କରିଛି ସେ ସିନେମାରେ, ସେଇଟାକୁ ସେ ନିଜ ରିଅଲ୍ ଲାଇଫରେ ନ କରନ୍ତୁ।
ରାକେଶ ବାବୁ, କ'ଣ ଚ୍ୟାଲେଞ୍ଜେସ୍ ଥିଲା? ଆପଣ ଯେତେବେଳେ ନିର୍ଦ୍ଦେଶନା ଦେଉଥିଲେ, ଆପଣଙ୍କ ଆଗରେ ବଡ଼ ଆହ୍ୱାନ କ'ଣ ଥିଲା?
ନାଇଁ, ଚ୍ୟାଲେଞ୍ଜେସ୍ ସେମିତି କିଛି ବହୁତ ବଡ଼ ଚ୍ୟାଲେଞ୍ଜେସ୍ ନଥିଲା। ତା ଦେହରେ ଗୋଟେ ଜିନିଷ କ'ଣ, ଆମେ ତିନିଟା ମର୍ଡ଼ର ମାନେ ଡେଥ୍ ଅଛି, ସେ ଡେଥ୍ ତିନିଟା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଅଛି। ତା ଦେହରେ ଆମେ ତାକୁ ପୋକ, ଯେମିତି ପୋକ କ୍ରିଏଟ୍ କରିବା, ପୋକ ବାହାରିବ ମୁହଁରୁ, ତ କରିଥିଲୁ। ସେ ବହୁତ ଚେଷ୍ଟା କରିଥିଲୁ ସେଇଟା କରିବା ପାଇଁ, କିନ୍ତୁ ଏଇଟା ସେ ଟାଇମ୍ ପିରିୟଡ଼ ଭିତରେ ହେଇପାରିଲାନି। ବାକି ବହୁତ ଭଲରେ ସୁଟିଂ ଗଲା, ସମସ୍ତଙ୍କର କୋଅପରେସନ୍ ବହୁତ ଭଲ ଥିଲା।
ଚନ୍ଦନ, ଟିକେ ଆସକ୍ତ ବିଷୟରେ ଆମେ କଥା ହେବା। ଯେମିତି ଆମେ ତ ବୁଝିସାରିଲୁଣି କି ନିଶାକୁ ନେଇକି ଆପଣଙ୍କର ଫିଲ୍ମଟା ତିଆରି। ଡ୍ୟୁରେସନ୍ କଥା କୁହନ୍ତୁ, କାରଣ ମୁଭି କହିଲେ ଆମେ ଗୋଟେ 2.5 ଘଣ୍ଟାର ପ୍ଲାଟଫର୍ମ ପାଉ। ତା ଛଡ଼ା ଡିଜିଟାଲି ଆପଣ କହୁଛନ୍ତି, ଡିଜିଟାଲି ଲୋକ ତାକୁ ଦେଖିବେ, ସୋସିଆଲ ପ୍ଲାଟଫର୍ମରେ ସୁଯୋଗ ମିଳିବ ଲୋକଙ୍କୁ ଦେଖିବା ପାଇଁ। ଯେମିତି ମୁଁ ପଚାରିଲି, ଆପଣଙ୍କ ଆଗରେ କ'ଣ ଥଟ୍ ଥିଲା, ଲୋକଙ୍କୁ କ'ଣ ଦେବେ ବୋଲି?
ଇନିସିଆଲି ଯେତେବେଳେ ତ ମୁଁ ଭାବିଥିଲି ଯେ ଯେହେତୁ ଆମେ ଗୋଟେ ଆୱେରନେସ୍ ପାଇଁ କରୁଛୁ, କେତେ ଲମ୍ବା ଗୋଟେ 2.5 ଘଣ୍ଟା ଫିଲ୍ମ କଲେ ହୁଏତ ଲୋକ ସେଟାକୁ ଦେଖିବାକୁ ଏତେ ପସନ୍ଦ କରିବେନି। ସେଥିପାଇଁ କଣ୍ଟେଣ୍ଟଟା ରିଅଲ୍ ଲାଗିବା ଦରକାର ଏବଂ କଣ୍ଟେଣ୍ଟଟା କ୍ରିସ୍ପ ହେଇଥିବା ଦରକାର, ଯେଉଁଟାକି ଲୋକଙ୍କ ମନକୁ ଛୁଇଁବ ଏବଂ ସେଇଟା ରହିବ ତାଙ୍କ ମାଇଣ୍ଡରେ ସଦା। ତ ଆମେ ଇନିସିଆଲି ତ ଭାବିଥିଲୁ 30-35 ମିନିଟ୍ସ କି ମ୍ୟାକ୍ସିମମ୍ 40 ମିନିଟ୍ ଭିତରେ ରହିବ ବୋଲି। ବଟ୍ ସମହାଉ ସୁଟ୍ ଯେତେବେଳେ ହେଲା ଆମର, ଆମେ କାହାଣୀଟାକୁ ଦେଖିଲୁ ଯେ ଆଉ ଟିକେ ଅଧିକା ଡିମାଣ୍ଡ କରୁଛି ସ୍କ୍ରିନ୍ ଟାଇମ୍। ସେଥିପାଇଁ ଫାଇନାଲ୍ ଟାଇମ୍ଟା is round about 70 minutes, 70 ମିନିଟ୍ର ସିନେମା। ଏବଂ ଯେହେତୁ ଆମେ ଚାହୁଁଛୁ ଯେ ଏଇଟା ଲୋକଙ୍କ ପାଖରେ ମ୍ୟାକ୍ସିମମ୍ ପହଞ୍ଚୁ, ମୁଁ ଚାହୁଁନଥିଲି ଯେ ଲୋକ ପଇସା ଦେଇକି ଏ ସିନେମାଟାକୁ ଦେଖନ୍ତୁ। ତ ଇଦର ସେଇଟା ଆମେ ସ୍ପେଶାଲ ସ୍କ୍ରିନିଂ କରିକି ତାଙ୍କୁ ଦେଖାଉଛୁ, ଯେମିତି ଆମେ 27 ତାରିଖରେ ଗୋଟେ ଜୟଦେବ ଭବନରେ ସ୍ପେଶାଲ ସ୍କ୍ରିନିଂ କରୁଛୁ ଲୋକମାନଙ୍କ ପାଇଁ। ସେମିତି ପରେ ବି ଏମିତି ଅଲଗା ଜାଗାରେ ପ୍ଲାନ୍ ଅଛି ସ୍କ୍ରିନ୍ କରିବାକୁ। ଫାଇନାଲି ଯେତେବେଳେ ଡିଜିଟାଲ ପ୍ଲାଟଫର୍ମରେ ବି ଆସିବ, ମୁଁ ଚାହୁଁନି ଯେ ସେଇଟା ଲୋକଙ୍କୁ ଗୋଟେ ପଇସା ଦେଇକି ଦେଖିବାକୁ ପଡ଼ୁ। So that is the main intent, so କି ଲୋକଙ୍କ ପାଖରେ ମ୍ୟାକ୍ସିମମ୍ ପହଞ୍ଚି ପାରୁ ଆଉ ଲୋକ ୟା ମାଧ୍ୟମରେ କେମିତି ସଚେତନ ହୁଅନ୍ତୁ। କାହିଁକିନା ଆମେ ବୁଝିବା ଦରକାର ଯେ ନିଶା ଗୋଟେ ଏମିତି ଜହର ଯୋଉଟାକି ଖାଲି ଗୋଟେ ଇଣ୍ଡିଭିଜୁଆଲକୁ ନୁହଁ, ଗୋଟେ ଫ୍ୟାମିଲିକୁ, ଗୋଟେ କମ୍ୟୁନିଟିକୁ ପୁରା ହାର୍ମ କରେ। ତ ସେଥିପାଇଁ ଆମେ ଯଦି ନିଜେ ସଚେତନ ହେବା, ନିଜ ପରିବାର, ନିଜ ବନ୍ଧୁମାନଙ୍କୁ ସଚେତନ କରିବା, ତାହେଲେ ଏଇ ଯୋଉ ପ୍ରୋବ୍ଲେମଟା କ୍ରିଏଟ୍ ହେଉଛି ସେଟାକୁ ଏବେଠୁ ରୋକିପାରିବା ଆମେ।
ଆପଣଙ୍କୁ ଲୋକମାନେ ଦେଖୁଥିବେ, କିନ୍ତୁ ଆପଣଙ୍କ ଆଗରେ ଚ୍ୟାଲେଞ୍ଜ ଥିଲା କି ଏହି ସମୟ ଭିତରେ ଆପଣ ଯାହା ଉଦ୍ଦେଶ୍ୟ ଅଛନ୍ତି ତାହା ମଧ୍ୟ ପୂରଣ ହେବ, ତା ଛଡ଼ା ଟିକେ ଏଣ୍ଟରଟେନିଂ ପାର୍ଟ ମଧ୍ୟ ରହିବ।
ଡେଫିନେଟଲି, ମାନେ entertaining without going overboard। କାହିଁକିନା ଆମେ ଚାହୁଁନଥିଲୁ ଯେ ଗୋଟେ ବହୁତ ମେଲୋ ଡ୍ରାମା ଟାଇପ୍ର କରିବୁ। ବଟ୍ ଯଦି ଆପଣ ଦେଖନ୍ତୁ, ଗୋଟେ ପିଲାର ଆମେ ଦେଖାଉଛେ ଜର୍ଣ୍ଣିଟା, ଫ୍ୟାମିଲି ଯେମିତି ହେଲେ ଗୋଟେ ରହିବ, ତ ତାର ଫ୍ୟାମିଲି ସାଙ୍ଗରେ କ'ଣ ଆଟାଚମେଣ୍ଟ ରହୁଛି, ସେ କ'ଣ ପ୍ରୋବ୍ଲେମରେ ପଡ଼ୁଛି, ସେ ନିଶା କରୁଛି କ'ଣ ପାଇଁ, why is into it? ତ ଆମେ ଦେଖନ୍ତୁ, ପିଲା ଯେତେ ଆପଣ ଦେଖିଥିବେ, ଗୁଡ଼ାଏ ଯୁବପିଢ଼ି ଆମର ବ୍ରେକଅପ୍ ହେଇଗଲା, ଆମେ ସେଥିପାଇଁ ନିଶା କରିବୁ, ମୋ ଚାକିରି ନାହିଁ ସେଥିପାଇଁ କରିବୁ, ଘରେ ଅଶାନ୍ତି ହେଉଛି ସେଥିପାଇଁ ନିଶା କରିବୁ। ସେଥିପାଇଁ ଆପଣ ଯଦି ଏକ୍ସକ୍ୟୁଜ୍ ଖୋଜିବେ, they will find plenty. କିନ୍ତୁ ଯଦି ଆପଣ ଚାହିଁବେ ଯେ ମୁଁ ଏଇ ଜିନିଷଟାକୁ ଦୂରରେ ରହିକି କେମିତି ଗୋଟେ କନଷ୍ଟ୍ରକ୍ଟିଭଲି ନିଜ ଫ୍ୟୁଚର ବିଷୟରେ ଚିନ୍ତା କରିବି, ସେଇ ଜିନିଷଟା ଆମକୁ ଯୁବପିଢ଼ିଙ୍କୁ ବତାଇବାକୁ ପଡ଼ିବ। That is the need of the hour.
Rakesh ବାବୁ, ଗୋଟେ କଥା ହେଇଛି, ଅଭିନେତା ଡିପେଣ୍ଡ କରେ ତାର ଆକ୍ଟିଂ କେମିତି ସେ ଡିଫରେଣ୍ଟ କରିପାରିବ, ଡାଇଲଗ୍ କେମିତି ଅଲଗା କରିପାରିବ। କିନ୍ତୁ ଜଣେ ନିର୍ଦ୍ଦେଶକ ହିସାବରେ ଆପଣଙ୍କ ଉପରେ ବହୁତ ଦାୟିତ୍ୱ ଥିବ। ଏକ ତ କେମିତି ସେଇ ସମୟ ଭିତରେ ବା 70 ମିନିଟ୍ର ଡ୍ୟୁରେସନ୍ ଆପଣ କହୁଛନ୍ତି, ତା ଭିତରେ ସବୁ କିଛି ଆପଣ ଦେଇପାରିବେ ଇନପୁଟ୍, ତା ଛଡ଼ା ନିର୍ଦ୍ଦେଶନା ମଧ୍ୟ ଦେବେ। କ'ଣ ଏମିତି ମେମୋରେବଲ୍ ମୋମେଣ୍ଟ ରହିଛି ବା କେଉଁଠି ଚ୍ୟାଲେଞ୍ଜେସ୍ ଆପଣ ଦେଖିଥିଲେ, ମାନେ କେଉଁ କ୍ଷେତ୍ରକୁ ଆପଣ ଭଲ ଫୁଟେଇବା ପାଇଁ ଚେଷ୍ଟା କରିଥିଲେ, କ'ଣ ରହିଛି ସେମିତି ଆପଣଙ୍କର ମେମୋରି?
ସବୁ ଯାହା ବି ଯୋଉଟା ବି ଯୋଉଟା ଯୋଉ ସିନ୍ ବି ଆମେ କମ୍ପୋଜ କରୁ, ଯାହା ବି ଆମର ଆର୍ଟିଷ୍ଟ ଯାହା ବି ପରଫର୍ମାନ୍ସ କରନ୍ତି, ସବୁ ଆମକୁ ଭଲ କରିବାକୁ ଆମେ ଚେଷ୍ଟା କରୁ। ସେମିତି କିଛି ଚ୍ୟାଲେଞ୍ଜ କିଛି ଆମେ
ଜଣେ ନିର୍ଦ୍ଦେଶକ ହିସାବରେ ଆପଣଙ୍କ ଆଗରେ କ'ଣ?
ନା, ନୂଆ ଯିଏ ଥାଆନ୍ତି ସିଏ କ'ଣ ତାଙ୍କୁ ବହୁତ ଜିନିଷ ଚ୍ୟାଲେଞ୍ଜ ଆମେ ତ କାମ କରି ଆସିଲୁଣି, ଏକ୍ସପିରିଏନ୍ସ ହେଇଗଲାଣି ବହୁତ ଜିନିଷ, ତ ସେତେ ଚ୍ୟାଲେଞ୍ଜ ସେମିତି କିଛି ନଥିଲା।
ବୁଝେଇବାକୁ ପଡ଼େ ଆପଣ କହୁଛନ୍ତି।
ଏଇଠି ଗୋଟେ କିନ୍ତୁ ଜିନିଷଟା ମୁଁ କହିବି, ଆମେ ଆପଣ ଯେତେବେଳେ ସିନେମାଟା ଦେଖିବେ, ଗୁଡ଼ାଏ ଜାଗାରେ ଦେଖିବେ ବହୁତ ଇମ୍ପ୍ରୋଭାଇଜ୍ କରାହେଇଛି। ମାନେ ସ୍କ୍ରିପ୍ଟରୁ ଆମେ ଯେଉଁ ଜିନିଷଟା ନଥିବ ସେଇଠୁ ବି ଯାଇ ବାହାରକୁ ଯାଇକି କେମିତି ଆହୁରି ସିନ୍ଟା ଭଲ କରିହେବ, ସେ କମେଡ଼ି ହଉ କିମ୍ବା ନର୍ମାଲ ସିନ୍ରେ ହଉ, ସେ ଜିନିଷ ଚେଷ୍ଟା କରୁଛୁ। ଏବଂ ରାକେଶକୁ ସେଥିପାଇଁ ମଧ୍ୟ ଧନ୍ୟବାଦ ଦେବି ଯେ ସେ because ମୁଁ ଏଇ ଜିନିଷ ସ୍କ୍ରିପ୍ଟରେ ଅଛି ମାନେ ଏଇ ଜିନିଷ ହିଁ ହେବ, ସେଇ ଜିନିଷଟା ସେ he's given us that flexibility କି ଆଜ୍ ଆକ୍ଟର୍ସ ଯଦି ତ ଆପଣ କିଛି ବିୟଣ୍ଡ ଯାଇକି ଆହୁରି ଭଲ କରିପାରୁଛନ୍ତି, ଦେନ୍ ପ୍ଲିଜ୍ do that. ଆଉ ସେଇଟା ବହୁତ ଲିମିଟେଡ୍ ଡାଇରେକ୍ଟର୍ସ ମାନେ କରନ୍ତି, ବଟ୍ ଯେହେତୁ ସେ ଜିନିଷଟା ସେ ଆମେ କରିପାରିଲୁ, I think output ଆହୁରି ଭଲ ଆସିଛି ଯେତିକି ଆମେ ଇନିସିଆଲି ଏକ୍ସପେକ୍ଟ କରିଥିଲୁ ତାଠୁ।
ମାନେ କିଛି ଲୋକ ଅଛନ୍ତି ମାନେ ସାଇଲେଣ୍ଟଲି କାମ କରନ୍ତି। ମୁଁ ଯେତିକି ଅବଜର୍ଭ କଲିଣି, ରାକେଶ ବାବୁ ବହୁତ କିଛି କଥା ନ ହୋଇ କାମ କରନ୍ତି। ସେଥିପାଇଁ ସେ କହୁଛନ୍ତି କି ନାଇଁ, ଯାହା ହେଇଛି ସବୁ କରାହେଇଛି। କିନ୍ତୁ ଚନ୍ଦନ, ଆପଣଙ୍କୁ ତ ଆମେ ବହୁତ ଆଗରୁ ଦେଖିଛୁ, ହିରୋ ହିସାବରେ ଦେଖିଛୁ, ଭିଲିଆନ ମଧ୍ୟ ଆପଣ ମାନେ ନେଗେଟିଭ କ୍ୟାରେକ୍ଟରରେ ମଧ୍ୟ ଆସିଛନ୍ତି। କିନ୍ତୁ ଯେତେବେଳେ ସଚେତନତା ମୁଭି ଆସେ, ଗୋଟେ ଦାୟିତ୍ୱ ବଢ଼ିଯାଏ।
ବହୁତ।
ଆପଣଙ୍କୁ ଗୋଟେ ନର୍ମାଲ ମାନେ ଆମ ଭିତରେ ଥିବା ମଣିଷ ପରି ହେବାକୁ ପଡ଼ିବ, ଆଉ କିଛି ଆପଣ ଯେମିତି କହିଲେ ଏକ୍ସଟ୍ରା ଅର୍ଡିନାରୀ ଆପଣଙ୍କୁ ଦେଖିବାକୁ ପଡ଼ିବ, ତା ଭିତରେ ମଧ୍ୟ ଗୋଟେ ମେସେଜ ଦେବାକୁ ପଡ଼ିବ। କନସେପ୍ଟ କେମିତି ଆପଣଙ୍କ ମୁଣ୍ଡକୁ ଆସିଲା? ପ୍ରଥମେ ତ ଗୋଟେ ଇନିସିଆଲି କନସେପ୍ଟ ଆସିଥିବ କି ଆକୁ ନେଇକି କରାଯାଇପାରେ କି?
ହଁ, ଦେଖନ୍ତୁ, ଇନିସିଆଲି ତ ଯେତେବେଳେ ମୋତେ ଲାଗିଥିଲା ଯେ ଗୋଟେ କାହାଣୀ ମାଧ୍ୟମରେ କହିବା, ସେତେବେଳେ ମୁଁ ରାକେଶକୁ ମଧ୍ୟ ସାଙ୍ଗେ କଥା ହେଇଥିଲି ଏବଂ ମୋର ମନେ ବି ଅଛି ଯେ ତାଙ୍କୁ ମୁଁ କହିଥିଲି ଯେ ଏଇ ଗୋଟେ କନଷ୍ଟ୍ରକ୍ଟିଭଲି ଚିନ୍ତା କର ଯେ ଆମେ ନିଶା ମାଧ୍ୟମରେ କେମିତି କରିବା। ସେତେବେଳେ ମୁଁ କିନ୍ତୁ ଭାବିନଥିଲି ଯେ ମୁଁ ସେଥିରେ ଆକ୍ଟିଂ କରିବି ବୋଲି। ମୁଁ ଭାବିଥିଲି ଯେ ମୁଁ ସେଥିରେ ଖାଲି ବସିକି ଦେଖିବି ଯେ କେମିତି ସୁଟିଂ ହେଉଛି। ବଟ୍ ସିଏ ଯେଉଁ କାହାଣୀଟା ବନେଇଲେ, ସେ ସମହାଉ ସେଇଥିରେ ଯେଉଁ କ୍ୟାରେକ୍ଟରଟାକୁ ଆଣିଲେ ଏବଂ ତା ସବୁ ସାଙ୍ଗମାନଙ୍କ ଚରିତ୍ର ହଉ, ତା ଫ୍ୟାମିଲିର ଚରିତ୍ର ହଉ, ମୋତେ ଭଲ ଲାଗିଲା। ମୁଁ କହିଲି ଯେ ମୁଁ ହିଁ କରିଦେଉଛି ତାହେଲେ, ଆଉ କାହିଁକି ମୁଁ ବସିକି ଦେଖିବି ଖାଲି। ବଟ୍ ସେ with time it has progress. ସେଥିପାଇଁ ଆମେ ଦେଖନ୍ତୁ, ଏଇ ସ୍କ୍ରିପ୍ଟଟା ଉପରେ ବୋଧେ ସେ ଅଲମୋଷ୍ଟ ୱାନ୍ ଇୟର୍ ହେଲା ତାକୁ ଫାଇନ୍ ଟ୍ୟୁନ୍ କରାହେଉଛି। ଏମିତି ନୁହଁ ଯେ ଆମେ ଆଜି ବସିଲୁ, କାଲି ସୁଟିଂ ଆରମ୍ଭ କରିଦେଲୁ। ତ ବହୁତ ଫାଇନ୍ ଟ୍ୟୁନିଂ ହେଇଛି ତାର। ଯେମିତି ମୁଁ କହିଲି ଯେ କିଛି ସିନ୍ ଇନିସିଆଲି ଥିଲା ଯୋଉଟାକି ହଟା ହେଇଛି, କିଛି ଆଡ଼୍ କରାହେଇଛି, ପୁଣି ସୁଟିଂ ବେଳକୁ ବହୁତ କିଛି ଇମ୍ପ୍ରୋଭାଇଜ୍ କରାହେଇଛି। ସୋ ସେଥିପାଇଁ ଅଲ୍ ଇନ୍ ଅଲ୍ ଗୋଟେ ଭଲ ପ୍ୟାକେଜ୍ ଯୋଉଟାକି ଲୋକଙ୍କୁ ଏଣ୍ଟରଟେନ୍ କରିବ, but at the same time ତାଙ୍କୁ ଆୱେର୍ ମଧ୍ୟ କରିବ, ସେଇଭଳିଆ।
କିନ୍ତୁ ଚନ୍ଦନ, ଆପଣ କହୁଛନ୍ତି ଲୋକଙ୍କୁ ମାନେ ମାଗଣାରେ ମଧ୍ୟ ଦେଖିପାରିବେ। ଯେତେବେଳେ ଜଣେ କଣ୍ଟେଣ୍ଟ ମାନେ ଆପଣ ଯାହା କହୁଛନ୍ତି ସେଇଟା ଭଲ ହେଇପାରେ, ଲୋକ ଦେଖିପାରନ୍ତି, କିନ୍ତୁ ଗୋଟେ ଆଶା ଥାଏ କି ଆମେ ଯେତିକି ଟଙ୍କା ଖର୍ଚ୍ଚ କରୁଛୁ ଆମକୁ ମିଳିଯାଉ। ଚନ୍ଦନ, ସେଇଟାକୁ ଆପଣ ବାଦ ଦେଇ ଦେଇଛନ୍ତି କି?
ମୋତେ ଲାଗେ ଯେ ଆଟଲିଷ୍ଟ ଯେଉଁମାନଙ୍କର ଗୋଟେ ସୋସାଇଟିରେ କିଛି ପୋଜିସନ୍ ଅଛି କିମ୍ବା ଯେଉଁମାନଙ୍କର କିଛି ଗୋଟେ ରେସ୍ପନ୍ସିବିଲିଟି ଅଛି, ସେମାନେ ସବୁ ଜିନିଷ ଯଦି କମର୍ସିଆଲି କିମ୍ବା ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଚିନ୍ତା କରିବେ, ତାହେଲେ it will not work out. ଆମେ ଯଦି ଆମେ ଏବେ 10 20ଟା କାର୍ଯ୍ୟକ୍ରମ ଯେଉଁ କରୁଛେ ନିଶାକୁ ନେଇକି, ମୁଁ ହୁଏତ ଆମେ ସେତିକି ପଇସା ଖର୍ଚ୍ଚ କରିଥାନ୍ତେ ସେଇଥିରେ। ତ ଯଦି ସେଇଟା ନ କରିକି ଆମେ ଗୋଟେ ସିନେମା ମାଧ୍ୟମରେ ସେଇ ସୋସିଆଲ ଆକ୍ଟିଭିଟିଟାକୁ କରୁଛେ, why not do it?
ବହୁତ ବଢ଼ିଆ କଥା, କାରଣ ଆମେ ସବୁବେଳେ ଦେଖୁଛୁ ମୁଭିର ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିଥାଏ। ଖାସ କରି ଏ ଯେଉଁ ଯୁବପିଢ଼ି ଅଛନ୍ତି, ମୁଭିକୁ ଦେଖି ସେ କ୍ୟାରେକ୍ଟରକୁ ଫଲୋ କରନ୍ତି, ହେୟାର ଷ୍ଟାଇଲ୍ ଫଲୋ କରନ୍ତି, ସବୁ କିଛି। ଯଦି ଏହାର ଗୋଟେ ଭଲ ପ୍ରଭାବ ରହିଲା ତ ବହୁତ ବଡ଼ ବାର୍ତ୍ତା ଦେଇପାରେ। ରାକେଶ, ଆପଣ ଟିକେ କୁହନ୍ତୁ ଚନ୍ଦନଙ୍କ ବିଷୟରେ। ଚନ୍ଦନ ବହୁତ ଡେଡିକେଟେଡ୍ ଆମେ ଦେଖିଛୁ, ବଟ୍ ତାଙ୍କୁ ଆପଣ ତ କହୁଥିବେ ଏମିତି କର, ସେ ତ ପୁରୁଣା ଆପଣ କହିଥିଲେ, ନୂଆକୁ ସିନା କୁହାଯାଇପାରେ, ପୁରୁଣାକୁ କୁହାଯାଇପାରେ, କିନ୍ତୁ ଚନ୍ଦନଙ୍କର ଆକ୍ଟିଂକୁ ନେଇ କ'ଣ କହିବେ?
ନା, ଆକ୍ଟିଂ ତାଙ୍କର ମୁଁ ପୂର୍ବରୁ ବି ଭାଇଙ୍କ ସହିତ କାମ କରିଛି। ସେ ବହୁତ ଡେଡିକେଟେଡ୍ ଆଉ ଆକ୍ଟିଂ ବି ସେ ଯୋଉଟା ନ ବୁଝିପାରିବେ ତିନି ଥର ପଚାରିବେ।
ସେ ମାନେ ସର୍ଟ ଯାଉଥିବ, ଆକ୍ସନ୍ ହେଇଥିବ, ପୁଣି କଟ୍ କରିକି ଆଉ ଥରେ, ନାଇଁ ଏଇଟା ଆଉ ଥରେ ଯିବା ବୁଝିବା।
କିଛି ମେମୋରେବଲ୍ ମୋମେଣ୍ଟ କୁହନ୍ତୁ ଚନ୍ଦନଙ୍କ ସହିତ ଆପଣ କହୁଥିବେ, କାରଣ ଗୋଟେ ଯୁବକ ଯିଏ ନିଶାରେ ବା ନିଶା ଖାଉଥିବ, ପୁଣି ଯେମିତି ବାର୍ତ୍ତା ରହିଛି ତାକୁ ନିଭେଇବା ପାଇଁ ସେ କେତେ ପରିଶ୍ରମ କରିଛନ୍ତି?
ନା, ବହୁତ ବହୁତ ସେ ବହୁତ କରିଛନ୍ତି। ମୁଁ କାହିଁକିନା ଏଇଟା ବି ତାଙ୍କ ପାଇଁ ନିଶାଟା ଗୋଟେ କ'ଣ ହୁଏ ନା, ସମସ୍ତେ ସେ ଯେଉଁ କହନ୍ତି ସେଟାକୁ ଆକ୍ଟିଂଟା ନିଶା, ରିଏଲ୍ ଆକ୍ଟିଂ। ଆମେ ତ ରିଏଲ୍ ତ ମଦ ପିଅନ୍ତିନି, ତ ତା ଭିତରେ କରିବା ତାଙ୍କ ପାଇଁ ସେଇଟା ବହୁତ କଷ୍ଟ। କିନ୍ତୁ ଫିର୍ ବି ସେ ମାନେ ଗୋଟେ ଗୋଟେ ଜାଗାରେ ବସିକି ନିଜେ ତାକୁ କେମିତି କରିବେ, କ'ଣ କରିବେ, ସେ ଜିନିଷ ବହୁତ ଭାବନ୍ତି।
ସେଇଠି ଗୋଟେ ଜିନିଷ ଥାଏ ନା, ଆପଣ ମଦୁଆର ଆକ୍ଟିଂ କରନ୍ତି, ବହୁତ ଥର ମୁଁ ଦେଖିଛି ଆକ୍ଟର ମାନେ ଟିକେ ସେଟାକୁ ଓଭର ଡ୍ରାମାଟାଇଜ କରିକି ବହୁତ ଅଧିକା ମାନେ ଯୋଉଟା କି ଆପଣ ଓଭର ଆକ୍ଟିଂ ବୋଲି କୁହନ୍ତୁ, ସେଇଟା ହେଇଯିବ। ତ ମୁଁ ଚାହୁଁନଥିଲି ଯେ ସେଇ ଜିନିଷଟା ଆସୁ, comic ଫିଲ୍ଟା ଆସୁ, କିନ୍ତୁ ଓଭର ଆକ୍ଟିଂ ନ ଲାଗୁ।
Normally
କାହିଁକିନା ଓଭର ଆକ୍ଟିଂ ଲାଗିଲା ଯଦି it will not seem real anymore. ଆଉ ଆମେ ଯୋଉ କଣ୍ଟେଣ୍ଟଟା ବନଉଛୁ ସେଟାରେ ମେଲୋ କି ଓଭର ଆକ୍ଟିଂର ସ୍କୋପ୍ ନାହିଁ। ତ ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା ଯୋଉଟାକି ଉପରେ ମୋତେ ଫୋକସ୍ କରିବାକୁ ପଡୁଥିଲା ଏଥିରେ।
ଠିକ ଅଛି, ମୁଁ ରାକେଶ
ନର୍ମାଲ ଡ୍ରାମା ତ ସମସ୍ତେ କରିଦେବେ, କିନ୍ତୁ ସେଇ ଜିନିଷଟାକୁ ରିଏଲ୍
କରିବା ବହୁତ କଷ୍ଟ, ଫୁଟେଇବା ବହୁତ କଷ୍ଟ। ରାକେଶ, ଆପଣଙ୍କୁ ବି ଚନ୍ଦନଙ୍କୁ ବି ପଚାରିବି। ଠିକ୍ ଅଛି, ଡିଜିଟାଲି ଆପଣ ଦେଖିଛନ୍ତି ଏବେ ବହୁତ ପ୍ରକାର କଣ୍ଟେଣ୍ଟ ଆସୁଛି, ଗୋଟେ ପ୍ରକାର କମ୍ପିଟିସନ୍ ମଧ୍ୟ କୁହାଯାଉଛି। ଆପଣଙ୍କୁ ଲାଗୁଛି କି ଲୋକମାନେ ପ୍ରକୃତରେ କେଉଁ କଣ୍ଟେଣ୍ଟ ଦେଖିବାକୁ ଚାହାନ୍ତି, ଲୋକମାନେ ଦେଖିବେ କି? ରାକେଶ ପ୍ରଥମେ।
ନାଇଁ, ଏଇଟା ଲୋକମାନେ କମର୍ସିଆଲ ଦେଖୁଛନ୍ତି, ଯେଉଁଥିରେ କି ଗୀତ ଥିବ, ଫାଇଟ୍ ଥିବ, ଡ୍ରାମା ଥିବ। ତ ତା ଭିତରେ ଏଇ ଜିନିଷଟାକୁ ବି ଦେଖିବା ଦରକାର। ଏଇଟା ସୋସାଇଟି ପାଇଁ, ସମସ୍ତଙ୍କ ପାଇଁ। ଏଇଟା ଏଥିରେ ବହୁତ ଭଲ ଭଲ ମେସେଜ ବି ରହିଛି। ଆମେ ଯେମିତି ଆମେ ତା ଦେହରେ ଆଉ ଗୋଟେ ଜିନିଷ ଦେଖେଇଛୁ, ଯେମିତି ସମସ୍ତେ କରୁଛନ୍ତି ନିଶା ଉପରେ, ମାନେ ନିଶା ଖାଇଲେ ଏହା ହେଉଛି, ସେ ହେଉଛି, ମରୁଛନ୍ତି, ଇଏ କରୁଛନ୍ତି। ଆମେ ସେଇ ଜିନିଷଟାକୁ ଡିଫରେଣ୍ଟ ୱେରେ ଦେଖେଇଛୁ। ଲୋକ ଦେଖିଲା ପରେ ଯେମିତି ଲୋକଙ୍କୁ ଗୋଟେ ଘୃଣା ଲାଗିବା ଦରକାର। ଆମକୁ ଘୃଣା ଲାଗିଲେ ହିଁ ଆମେ ନିଶା ଛାଡ଼ିବା। ତ ସେ ଜିନିଷ ବି ଆମେ ତା ଦେହରେ କରିଛୁ। ଦେଖିବା ଦରକାର ଲୋକ।
ମୁଁ ଚନ୍ଦନ ଚନ୍ଦନ, ପ୍ଲସ୍ ପଏଣ୍ଟ କ'ଣ ରହିଛି? ଆପଣ ବଢ଼ିଆ କଥା କହିଲେ କି ହଁ, ନିଶା ଉପରେ କହିଦେବା, ଡାଇଲଗ ଡେଲିଭରି କରିଦେବା, ଲୋକ କାହିଁକି ଦେଖିବେ? ପ୍ରତିଦିନ ତ ଆମେ ଦେଖୁଛୁ ସେମିତି, କିନ୍ତୁ କାହିଁକି ଦେଖିବେ? ଲୋକ ସବୁବେଳେ ଚାହାନ୍ତି ଏମିତି କିଛି ଥାଉ, ଇନପୁଟ ଏମିତି ଥାଉ, ଆମେ ଦେଖିବାକୁ ବାଧ୍ୟ ହବୁ।
ଏକ୍ଜାକ୍ଟଲି, ସେଇ ଜିନିଷଟା ହିଁ ମୋ ମନକୁ ପ୍ରଥମ ଆସିଥିଲା ଯେ ମୁଁ ଯଦି ଖାଲି ଆୱାରନେସ୍ ଉପରେ ଫୋକସ୍ କରି ସିନେମାଟା କି କଣ୍ଟେଣ୍ଟ ବନେଇବି, କିଏ ଲୋକ ଦେଖିବାକୁ ଇଣ୍ଟରେଷ୍ଟେଡ୍ ହେବେ କି? ତ ଆମକୁ ସେଥିପାଇଁ ସେ କମର୍ସିଆଲ ଏଲିମେଣ୍ଟ ଗୁଡ଼ାକୁ ନିହାତି ଭାବରେ କିଛିଟା ରଖିବାକୁ ପଡ଼ିବ। ଆଉ ମୋତେ ଲାଗେ, ଯେମିତି ଆପଣ ଯେଉଁ ପଚାରିଲେ ଯେ କମ୍ପିଟିସନ୍ କଥା, ମୁଁ କହିବି ଯେ ଲୋକ ଏବେ କଣ୍ଟେଣ୍ଟ ଦେଖିବାକୁ ଭଲ ପାଉଛନ୍ତି, ଇରେସ୍ପେକ୍ଟିଭ ଅଫ୍ ଜନର। ସେଇଟା ଆପଣ ଯଦି ଗୋଟେ ଭଲ କ୍ରାଇମ୍ ରିଲେଟେଡ୍ କରନ୍ତୁ କି ଗୋଟେ ଆୱାରନେସ୍ ରିଲେଟେଡ୍ କରନ୍ତୁ, ହିଷ୍ଟୋରିକାଲ କରନ୍ତୁ, ଲୋକ ସେଇଟା ନୁହଁ ବରଂ କେମିତି ଆପଣ ବନେଇଛନ୍ତି, କାହାଣୀଟା ଆପଣଙ୍କର କ'ଣ, ଚରିତ୍ରମାନେ ତା ଭିତରେ କେତେ ଇନଭଲ୍ଭ ହେଇକି ଆକ୍ଟିଂ କରୁଛନ୍ତି, ସେଇ ଜିନିଷଟା ଲୋକଙ୍କୁ ଆଜିକାଲି ମ୍ୟାଟର କରୁଛି। ଆଉ ଏବେ ଆମେ OTT ପରେ ଦେଖନ୍ତୁ, ରିଅଲିଷ୍ଟିକ୍ ସିନେମାର ବହୁତ ଚାହିଦା ବଢ଼ିଯାଇଛି। ଆଉ ଯେଉଁ ଜିନିଷଟା ଆପଣ ରିଅଲରେ ଦେଖୁଛନ୍ତି, ସେଇଟାକୁ ଆପଣ ରିଲ୍ରେ ମଧ୍ୟ ତାକୁ ଦେଖିବାକୁ ଚାହୁଁଛନ୍ତି ଗୋଟେ ପ୍ରକାର, ଯେ ସେଇଟା ଯଦି ଆମ ଆକ୍ଟର୍ସ ମାନେ ସେଇ ଜିନିଷଟାକୁ ପ୍ରୋଟେକ୍ଟ କରୁଛନ୍ତି ତାହେଲେ କେମିତି ଲାଗିବ ବୋଲି। ତ ଆମେ ଏଇଟାରେ ବି ବହୁତ ସେମିତି ରିଅଲ ଇନସିଡେଣ୍ଟସକୁ ନେଇକି ଗୋଟେ ମ୍ୟାଚ୍ କରିକି ହିଁ ତିଆରି କରିଛୁ ଏଇ କଣ୍ଟେଣ୍ଟଟାକୁ, ଏବଂ ମୁଁ ଭାବୁଛି ଲୋକଙ୍କୁ ନିହାତି ଭାବରେ କିଛି ତ ଏଥିରେ ଭିନ୍ନ ଲାଗିବ ହିଁ।
ଆପଣ ନିଜେ ଖୁସି ଆଉ ସାଟିସ୍ଫାକ୍ସନ୍ ମଧ୍ୟ ରହିଛି ଏଇ ଚରିତ୍ର କରିକି ଆପଣଙ୍କୁ?
ଡେଫିନେଟଲି, ମୋ ପାଇଁ ତ ବହୁତ ନୂଆ ଥିଲା। ଆଉ ଏବେ ତ ଆମେ ଯେଉଁ ଷ୍ଟେଜ୍ରେ ପହଞ୍ଚିଲୁଣି କ୍ୟାରିୟରର, ଏମିତି ୟୁଜୁଆଲ ଟିପିକାଲ ରୋଲ୍ସ କରିବାର କିଛି ମାନେ ବି ନାହିଁ। So I do anything that is challenging. କିଛି ମୋତେ ଯଦି ନୂଆ ଲାଗିଲା କିମ୍ବା ସେଥିରେ କିଛି ଗୋଟେ ଭିନ୍ନ କରିବାକୁ ମୋତେ ସୁଯୋଗ ମିଳିଲା, ତାହେଲେ କରିବି। ଆଉ ମୁଁ ସେ ଟିପିକାଲ ହିରୋ ଭିଲେନ୍ ଏଇସବୁ ଭିତରେ ବାନ୍ଧି ହେଇକି ରହିବାକୁ I have never been wanting to, ଏବେ ବି ନୁହଁ। ତ ସେଥିପାଇଁ ଏଇଟାରେ ବି ଆପଣ ଯଦି ଦେଖିବେ, it's not a hero heroine villain story.
Exactly, ଆମ ଭିତରୁ ଜଣେ ମଣିଷ।
ଆମ ଭିତରୁ ଆମେ ସାମ୍ନାରେ ଦେଖୁଥିବା ଯେଉଁ ଭଳିଆ ସବୁ ଲୋକ ଅଛନ୍ତି, ଯେଉଁମାନେ ରହୁଛନ୍ତି ଆମର ଆଖପାଖରେ, ତାଙ୍କୁ ନେଇ କାହାଣୀଟି। ତ ୟା ଭିତରେ କିଏ ଗୋଟେ ହିରୋ ବୋଲି ନାହିଁ କି କିଏ ଗୋଟେ ହିରୋଇନ ବୋଲି ନାହିଁ କି କିଛି ଗୋଟେ ଭିଲେନ୍ ବୋଲି ନାହିଁ।
ଚନ୍ଦନ, ଏଇ କିଛି ଦେଖିବେ, କିଛି ବର୍ଷ ହେଲା ଲୋକମାନେ ସେମିତି କ୍ୟାରେକ୍ଟରକୁ ପସନ୍ଦ କରୁଛନ୍ତି। ପ୍ରତିଜ୍ଞା କଥା ମଧ୍ୟ କହିବା।
ରିଲେଟେବଲ୍ ଲାଗେ।
ହଁ, ଆମେ ଦେଖିଛୁ ଆଉ ସେ ଯୋଉ ହିରୋ ଉଡ଼ିକି ପଳଉଥିବ, 100 ଜଣ ମାରିଲେ ମରୁନଥିବ, ସେଇଟାକୁ ଲୋକ ବୁଝି ସାରିଲେଣି ଆଉ ସେଇ ଥଟ୍ରେ ନାହାନ୍ତି। ତ ରିଏଲ
ସେଇଟାର ବି ଅଲଗା ଚାହିଦା ଅଛି। ଏବେ ଯୋଉ ଆପଣ ଗୋଟେ ହିଷ୍ଟୋରିକାଲ ଫିଲ୍ମ ବନେଇବେ ମାନେ ସେଇଭଳିଆ ଟିକେ ଦେଖିବାକୁ ପଡ଼ିବ।
ହିଷ୍ଟ୍ରି ସହିତ ରିଲେଟେଡ୍।
ମୁଁ ଏବେ କଳା ପାହାଡ଼ରେ ମତେ ଉଡ଼ିବାକୁ ପଡ଼ିବ।
ହଁ, ଆପଣଙ୍କୁ ଉଡ଼ିବାକୁ ପଡ଼ିବ, because ହିଷ୍ଟ୍ରିଟା ଆମେ ଭିତରେ ନାହିଁ ସେଇଟା।
କିନ୍ତୁ ଆସକ୍ତରେ ମୁଁ ଯଦି ଉଡ଼ିଲି, ତାହେଲେ ସେଇଠି ଲୋକ ବାଡ଼େଇବେ।
ଆମେ ଶୁଣିଛୁ ସେଇଟା। କିନ୍ତୁ ନିଶା ଖାଉଥିବା ମଣିଷଟି ଯଦି ଏମିତି ହବ,
ସେ ଖାଲି ମନରେ ମନରେ ଉଡ଼ିବ, କିନ୍ତୁ ସତରେ ଫିଜିକାଲି ଉଡ଼ି ପାରିବନି। ତ ସେଥିପାଇଁ ସେଇ ଜିନିଷଟାକୁ ଆପଣଙ୍କୁ ଦେଖିବାକୁ ପଡ଼ିବ ଆଉ।
ରାକେଶ ବାବୁ, କିଛି ଡାଇଲଗ ଯେତେବେଳେ ଡେଲିଭରି କଥା ଆମେ ଆଲୋଚନା କରିବା, ଚନ୍ଦନଙ୍କ ବିଷୟରେ ଟିକେ କୁହନ୍ତୁ, କେମିତି ତାଙ୍କର ଥିଲା? କାରଣ ନିଶା ଆପଣ କହୁଛନ୍ତି ଓଭର ଆକ୍ଟିଂ ହବନି, କିନ୍ତୁ ତା ଭଳିଆ ପୁରା ହବାକୁ ପଡ଼ିବ ନିଶା ଶକ୍ତ।
ନାଇଁ, ସେଠି ଆକ୍ଚୁଆଲି ଆକ୍ଟିଂ ତ ବହୁତ ଭଲ କରନ୍ତି ଭାଇ, ଗୋଟେ ଗୋଟେ ଟେକ୍ ବି ତାଙ୍କର ଓକେ ହୁଏ। କିନ୍ତୁ ସେଇଟାରେ ଗୋଟେ ଗୋଟେ ଜାଗାରେ ଯେଉଁଟାକି ଡାଇଲଗ୍ ଡେଲିଭରି ସେଇ ମଡୁଲେସନରେ ଯିବା ଦରକାର, ଏକ୍ସପ୍ରେସନ୍ ସେ ମ୍ୟାଚ୍ କରୁଥିବା ଦରକାର। ତ ବେଳେବେଳେ ଦୁଇଟା, ତିନିଟା, ଚାରିଟା ଟେକ୍ ହେଇଯାଏ।
ଆଉ ଆପଣଙ୍କ ଭୂମିକା ସେତେବେଳେ କେମିତି ଥାଏ? ଆଗରେ ଚନ୍ଦନ ଥିବେ ପୁଣି?
କୁଲି କୁଲି ଆମେ କାମ କରୁ, ବହୁତ କୁଲି କାମ କରୁ ଆମେ।
ଆଉ କିଏ କିଏ
ତିନି ଚାରିଟା ଟେକ୍ ପରେ ବି ବେଟର। ଆପଣ ଯେତେକ ଚରିତ୍ର ଅଛନ୍ତି ତା ଦେହରେ ଦେଖିବେ, ଆପଣଙ୍କୁ ରିଏଲି ଲାଗିବ, ରିଏଲିଟି ଲାଗିବ କି ସତରେ ଏଇଟା ହଉଛି ବୋଧେ ମୋ ମାନେ ସରାଉଣ୍ଡିଂରେ।
ମୁଁ ଏଣ୍ଡରେ ପଚାରିବି ଆସକ୍ତ କାହିଁକି ଦେଖିବେ ଲୋକମାନେ, ଆପଣ ତାର ଆନ୍ସର ଦେବେ। ବଟ୍ ଆଉ ସବୁ କ୍ୟାରେକ୍ଟର ମାନଙ୍କୁ ନେଇକି ଟିକେ ଚନ୍ଦନ କୁହନ୍ତୁ, ଆଉ କେଉଁ କ୍ୟାରେକ୍ଟର ଅଛନ୍ତି ଆପଣଙ୍କ ସହିତ? ଗୋଟେ ଫ୍ୟାମିଲି କଥା ଆପଣ କହୁଛନ୍ତି, କେମିତି ସେଟା?
ବହୁତ ଜଣ ସିନିୟର ଆର୍ଟିଷ୍ଟ ଅଛନ୍ତି। ମାନସ ମିଶ୍ର ଅଛନ୍ତି, ଆମର ଜ୍ଞାନ ଯିଏ କମେଡି କରନ୍ତି ସିଏ ଅଛନ୍ତି, ନାଲି ଆମ୍ବ, ଏବଂ ତାପରେ ସୁରଭି ଅଛନ୍ତି ଆକ୍ଟ୍ରେସ୍। ତ ସେଥିପାଇଁ ବହୁତ ଭଲ ଷ୍ଟାର କାଷ୍ଟ। ମୁଁ ଯେମିତି କହିଲି ଯେ ଆମେ ମେକିଂରେ ହଉ କିମ୍ବା କାଷ୍ଟିଂରେ ହଉ, କେଉଁଥିରେ ସେଇ ଜିନିଷରେ କମ୍ପ୍ରମାଇଜ କରିନୁ ଆଉ
ଏକ୍ଜାକ୍ଟଲି, ମୁଁ ଏହା ପଚାରୁଥିଲି କି ଗୋଟେ ଫିଲ୍ମ କଲାବେଳୁ ଆପଣ ପୁରା ଧ୍ୟାନ ଦେବେ କୋଉଠି କ'ଣ କମି ନ ରହିଯାଉ। କିନ୍ତୁ ଯେତେବେଳେ ଆପଣ ଡିଜିଟାଲି କରିବେ, ବେଳେବେଳେ ରିସ୍କ ନିଅନ୍ତିନି ପ୍ରାୟ, ହଁ ଠିକ୍ ଅଛି କହିଦେଲୁ, ଏତିକି କଲୁ। କିନ୍ତୁ ଆପଣ କହୁଛନ୍ତି ପୁରା ଫୁଲ୍ ପ୍ୟାକେଜ୍।
ଫୁଲ୍ ପ୍ୟାକେଜ, କାହିଁକିନା ମୋ ସଦା ଲାଗେ ସିନେମା is for ever. ଆପଣ ସେଥିପାଇଁ ଗୋଟେ କିଛି ବି ବନେଇକି ଲୋକଙ୍କୁ ଦେଖେଇଦେଲେ ପରେ ଆପଣଙ୍କ ଉପରେ ହିଁ ସେଇ ଜିନିଷଟା ଆସିବ, ଆପଣ ହିଁ ଲୋକ ହସା ହେବେ। କାହିଁକିନା ସିନେମାଟା କେବେ କୁଆଡ଼େ ଯାଏନି, ସେଇଟା ରହେ ବର୍ଷ ବର୍ଷ ଧରିକି। ସେଇ ତାର ଯେଉଁ ରିଟେନସନ୍ ପିରିୟଡ଼ଟା ଅଛି, ସେଇଟାକୁ ନେଇକି ହିଁ ଚିନ୍ତା କରିକି ସିନେମାଟା ବନେଇବା ଦରକାର। ଆଉ ସେଥିପାଇଁ କେଉଁ ଜିନିଷଟା କମ୍ପ୍ରମାଇଜ କରା ହେଇନି, ମୁଁ ଯେମିତି କହିଲି, ଏବଂ ବହୁତ ଭଲ ଷ୍ଟାର କାଷ୍ଟ, ଲୋକ ଦେଖିଲେ ନିହାତି ଭାବରେ ଏନ୍ଜୟ କରିବେ।
ନିଶା ଖାଉଥିବା ବ୍ୟକ୍ତିଟି ବି ବେଳେବେଳେ ରୋମାଣ୍ଟିକ୍ ଗେଟଅପ୍ରେ ସେ ଆସେ, ତାର ଅଛି ତାର ଲାଇଫଷ୍ଟାଇଲ୍ ବି ସେମିତି। ଏଠି ମଧ୍ୟ ସେମିତି ଆପଣଙ୍କ ସହିତ ଅଛି?
ହଁ, ରୋମାଣ୍ଟିକ୍ ଗେଟଅପ୍ କଥା ତ କହିପାରିବିନି, କିନ୍ତୁ ରୋମାଣ୍ଟିକ୍ ଟିକେ ଟିକେ ତ ଅଛି।
ମୁଁ ଜାଣିବାକୁ ଚାହୁଁଥିଲି କାରଣ ନିଶାର ସହିତ
ନିଶା ଖାଇବା ଲୋକ ରୋମାଣ୍ଟିକ କରିବନି ବୋଲି ସେମିତି କିଛି ମାନେ ନାହିଁ।
ନାଇଁ, ନିଶା ଟିକେ
ରୋମାଣ୍ଟିକ ତ ସମସ୍ତଙ୍କର କରିବାର ଇଚ୍ଛା ଥାଏ।
ତାହେଲେ ଏଥିରେ ମଧ୍ୟ ସେଇ ପାର୍ଟଟା ବା ସେ ତଡ଼କା ମଧ୍ୟ ଅଛି।
ଅଛି।
ମୁଁ ଜାଣିବାକୁ ଚାହୁଁଥିଲି କେବଳ ନିଶା ମାନେ ସଚେତନତା, ଫ୍ୟାମିଲି ନା ଆ ସହିତ ମଧ୍ୟ ଗୋଟେ
ସେଇଟା ଗୋଟେ କାହାଣୀ ଭିତରେ ସେଇଟା ଗତି କରୁଛି।
ତ ପୁରା ଫୁଲ୍ ପ୍ୟାକେଜ ରହିଛି, ଆମେ ଯେମିତି ଆଲୋଚନା କରିଥିଲେ। କିନ୍ତୁ ଚନ୍ଦନ, କିଛି ଡାଇଲଗ କହିପାରିବେ କି?
ଏମିତି
ଅବଶ୍ୟ ସେମିତି ଗୋଟେ ଡାଇଲଗ ନଥିବ।
ହଁ, ନା, ସେଇଭଳିଆ ଦେଖନ୍ତୁ, ଯେହେତୁ ମୁଁ କହିଲି ପୁରା ସିଚୁଏସନାଲ ଜିନିଷଟା ନା, ଏମିତି ଗୋଟେ ଡାଇଲଗ ଯେମିତିକି ମୁଁ ଗୋଟେ ମହର୍ଷିରେ କିମ୍ବା କଳାପାହାଡ଼ରେ ଯେମିତି ଗୋଟେ କ୍ୟାରେକ୍ଟର ଅଛି ଯୋଉଥିରେ କି ସେଟା ସ୍କୋପ୍ ଥାଏ ଆପଣ ଗୋଟେ ଡାଇଲଗ କହିବାର, ଏଗୁଡ଼ାକ ସବୁ ମାନେ ନର୍ମାଲ କନଭରସେସନ, ତ ଡାଇଲଗ ଭଳିଆ ହିଁ ନୁହଁ ସେଗୁଡ଼ାକ ଆକ୍ଚୁଆଲି, ସେଥିପାଇଁ ରିଲେଟେବଲ ଲାଗିବନି।
ଯେମିତି
ଏବେ ମୁଁ ଯଦି ବି ଗୋଟେ ଲାଇନ୍ କହିବି, ମତେ ତା କଣ୍ଟେକ୍ସଟ ବୁଝେଇବାକୁ ପଡ଼ିବ ଲୋକଙ୍କୁ।
ବୁଝିବାକୁ ପଡ଼ିବ କାହିଁକି କହିଲେ ଏମିତି ନା। କିନ୍ତୁ ଚନ୍ଦନକୁ ଦେଖିଛନ୍ତି ତ ଲୋକମାନେ ଭାବୁଥିବେ, କିନ୍ତୁ ଚନ୍ଦନ ବୁଝେଇଦେଲେ ଯେହେତୁ ଆମ ଭିତରୁ ଜଣେ କ୍ୟାରେକ୍ଟର ଯିଏ ନିଶା ଖାଉଥିବ ବା ଆପଣ ଦେଖୁଥିବେ ଆଖପାଖରେ ସେମିତି ବ୍ୟକ୍ତି, ତ ସେଇ କ୍ୟାରେକ୍ଟର ସେ ସାମ୍ନାକୁ ଆସିଛନ୍ତି। କିନ୍ତୁ ଚନ୍ଦନ, କମ୍ପିଟିସନ୍ ଅଛି ଡିଜିଟାଲ ପ୍ଲାଟଫର୍ମରେ, ସୋସିଆଲ ମିଡ଼ିଆରେ?
ନା, ଦେଖନ୍ତୁ, ଏବେ କଣ୍ଟେଣ୍ଟ ତ ବହୁତ ସଂଖ୍ୟାରେ ଲୋକଙ୍କ ପାଖରେ ଆଭେଲେବଲ୍ ଅଛି। ସେ କୋଉଟା ଦେଖିବାକୁ ଚାହୁଁଛନ୍ତି, କୋଉଟା ଦେଖିବାକୁ ଚାହୁଁନାହାନ୍ତି, ତାଙ୍କ ଚଏସ୍ ଉପରେ। ଆଗରୁ କ'ଣ ସିନେମା ହଲ୍ରେ ପଡ଼ୁଥିଲା, ଆପଣ ଯାଉଛନ୍ତି, ଟିକେଟ୍ କିଣୁଛନ୍ତି, ଦେଖୁଛନ୍ତି। ଏବେ ଆପଣ ଗୋଟେ ଟ୍ୟାବ୍ରେ କି ମୋବାଇଲରେ ସ୍କ୍ରଲ୍ କରି ଚାଲିଲେ, ଯୋଉଟା ଭଲ ଲାଗିଲା ସେଇଟା ଦେଖିଲେ, ସେ ଯୋଉଟା ଭଲ ଲାଗିଲାନି ସେଇଟାକୁ ଆପଣ ସାଇଡ୍ କରିଦେଲେ। ସେଥିପାଇଁ ଆପଣ ଲୋକଙ୍କର ଆଟେନସନ୍ କେତିକି ହୋଲ୍ଡ କରିପାରୁଛନ୍ତି, ସେଇଟା ହିଁ।
ଆଉ ସେଇଟାକୁ ନେଇକି ଆପଣ କେମିତି ଚିନ୍ତା କରିଲେ? କାରଣ ଯେମିତି କହିଲେ ଆମେ ଗୋଟେ ଅଙ୍ଗୁଳି ପରିଚାଳନା କରିକି ବା ସାଇଡ୍ କରିକି ଆପଣ କରିଦେଉଛେ, କିନ୍ତୁ ଲୋକ ହୋଲ୍ଡ ହେବେ, ଦେଖିବେ, ସେଥିପାଇଁ ମୁଭି ଆଗକୁ ଗଡ଼ିବ, କେମିତି ଆପଣ ସେଇଟା ଚିନ୍ତା କରିଥିଲେ ସେଟା?
ସେଇଥିପାଇଁ ସେଇଆ ହିଁ, ସେଇଟା ଆପଣ ଦେଖିଲେ ନିହାତି ଭାବରେ ଜାଣିପାରିବେ ଯେ କେମିତି ରିଅଲିଜମ୍ ଆଉ କମର୍ସିଆଲ ଏ ଦୁଇଟାର ବ୍ଲେଣ୍ଡ କେମିତି ଆମେ ଚେଷ୍ଟା କରିଛୁ ବନେଇବାରେ। It's definitely experiment, କାହିଁକିନା ଏଇ ଜିନିଷଟା ହୁଏତ ବେଶୀ କରାହେଇନି ଏଇଠି, ବଟ୍ ଆମେ ଭାବୁଛୁ ଯେ it is going to be a successful experiment.
Rakesh ବାବୁ, କ'ଣ ପ୍ଲସ୍ ପଏଣ୍ଟ ଆପଣଙ୍କୁ ଲାଗୁଛି? ଆଶାବାଦୀ କେତେ ଅଛନ୍ତି ଆପଣ ତ କହିଲେ, କିନ୍ତୁ କ'ଣ ପ୍ଲସ୍ ପଏଣ୍ଟ ଫଳରେ ଲୋକ ଦେଖିବେ ୟାକୁ?
ପ୍ଲସ୍ ପଏଣ୍ଟ ଏଇଟା ତ ଗୋଟେ ଟୋଟାଲି ଫୁଲି ସୋସିଆଲ ମେସେଜଟା। ତ ମୋ ମତରେ ସେମିତି କିଛି ପ୍ଲସ୍ ପଏଣ୍ଟ କ'ଣ ଆଉ କହିବି?
ନାଇଁ, ମୁଁ ଏହା ପଚାରିଲି ଏଥିପାଇଁ, କାରଣ ଆପଣ ଦେଖିବେ କି ସୋସିଆଲ ମେସେଜ କହିଲେ ଯେମିତି ସୋସିଆଲ ପ୍ଲାଟଫର୍ମ ଯିଏ ଯାହା ପାରିଲା କହିଲା, କିଛି କହିଦେଲା, କିନ୍ତୁ ସବୁ ପ୍ୟାକେଜ ମାନେ ଆପଣ କହୁଛନ୍ତି ସବୁ ତଡ଼କା ଭିତରେ ବି ଗୋଟେ ଲୋକ ଦେଖିବ, ମାନେ ଯେମିତି ହଟି ପାରିବନି ସ୍କ୍ରିନ୍ରୁ, ସେଥିପାଇଁ ଆପଣମାନେ ଚିନ୍ତା କରିଥିବେ କେମିତି ଲୋକଙ୍କୁ ଅଟକେଇକି ରଖିବେ, ସେଥିପାଇଁ ଆପଣଙ୍କର କ'ଣ ଚିନ୍ତା ଥିଲା?
ସେଇଟାର କାହାଣୀ ଭିତରେ ଆମେ ସ୍କ୍ରିନ୍ ପ୍ଲେ ଯେତେବେଳେ କରିଥିଲୁ, ସ୍କ୍ରିନ୍ ପ୍ଲେରେ ବି ଆମେ ଯେ ଡ୍ୟୁରେସନକୁ ଦେଖିକି ସ୍କ୍ରିନ୍ ପ୍ଲେ ସେମିତି କରାହେଇଥିଲା, ଯେଠିକି ଯେ କି ଲୋକକୁ ବୋର୍ ଲାଗିବନି, ଲୋକ ଲାଗିବ କି ଆମେ ଆମ ସରାଉଣ୍ଡିଂରେ ଯାହା ଘଟୁଛି ଆମେ ସେଇଟା ହିଁ ଦେଖୁଛୁ, ଆଉ ଦେଖିବାକୁ ଆଗକୁ କ'ଣ ହେବ, ଆଗକୁ କ'ଣ ହେବ ବୋଲେ ସେ ଜିନିଷ ବି ତା ଭିତରେ ଆମେ ରଖିଛୁ ସ୍କ୍ରିନ୍ ପ୍ଲେରେ।
ଚନ୍ଦନ, ଆପଣ ଫାଉଣ୍ଡେସନ କରିଛନ୍ତି, ଆମେ ଜାଣିଛୁ କି ଲୋକଙ୍କ ପାଇଁ କାମ କରୁଛନ୍ତି, କିନ୍ତୁ ଆଜିର ଏଇଟା ପୁରା ସତ, ଅନେଷ୍ଟଲି ଯଦି ଆମେ ଆଲୋଚନା କରିବା, ଯୁବପିଢ଼ି ନିଶା କବଳରେ, ଛୋଟ ଛୋଟ ପିଲାମାନେ, ଆମେ ଦେଖୁଛୁ ପ୍ରତ୍ୟେକ ଦିନ ଛୋଟ ପିଲାଙ୍କୁ ନିଶା ଦିଆଯାଉଛି, ସ୍କୁଲ ସ୍ତରରେ ଦିଆଯାଉଛି, ଆଉ ଆଗକୁ ଯାଇକି ତାଙ୍କ ଲାଇଫ୍ କେମିତି ବର୍ବାଦ ହେଉଛି ଆମେ ଦେଖୁଛୁ। ତ ଏଇଟା ଗୋଟେ ଆପଣଙ୍କୁ ଲାଗୁଛି ଗୋଟେ ବଡ଼ ଇମ୍ପାକ୍ଟ ରହିବା କଥା, ଲୋକ ଦେଖିବା କଥା, ଆମେ ସମସ୍ତେ ୟାକୁ ଦେଖିବା କଥା, ଆଉ ଆମ ପିଢ଼ିକୁ, ଯୁବପିଢ଼ିକୁ ଆଟଲିଷ୍ଟ ଆମେ ଏତିକି ତ ଉପଦେଶ ଦେଇପାରିବା କି ଆପଣ ଦେଖନ୍ତୁ ବୋଲି।
ନିହାତି ଭାବରେ। ହଁ, ନିହାତି ଭାବରେ। ଦେଖନ୍ତୁ, ଆମେ ଦେଖୁଛୁ ଯେ ସ୍କୁଲ ହଉ, କଲେଜ ହଉ, ଏଇସବୁ ପିଲାମାନଙ୍କ ଯେଉଁମାନେ ଗୋଟେ ଇମ୍ପ୍ରେସନେବଲ୍ ଏଜ୍ ଥାଏ ନା, ସେମାନେ ବହୁତ ଇଜିଲି ଏଫେକ୍ଟ ହେଇଯାନ୍ତି। କିଏ ଏକ୍ସପେରିମେଣ୍ଟ କରିବା ପାଇଁ, କିଏ ଯେମିତି ମୁଁ କହିଲି ଯେ ମୁଁ ବ୍ରେକଅପ୍ ହେଇଯାଇଛି, ମୁଁ ସେଥିପାଇଁ ନିଶା କରିବି, ମୋ ଲାଇଫ୍ରେ କିଛି ଭଲ ହଉନି, ମୁଁ ସେଥିପାଇଁ ନିଶା କରିବି। ତ ସେଇ ଏଜ୍ଟା ହିଁ ସେମିତି ଯେଉଁଠିକି ଆପଣ ଗୁଡ଼ାଏ ଜିନିଷକୁ ନେଇକି ଏକ୍ସପେରିମେଣ୍ଟ କରିବାକୁ ଚିନ୍ତା କରନ୍ତି। ବଟ୍ ମୁଁ ଆଶା କରୁଛି ଯେ ଲୋକ ଯେତେବେଳେ ଦେଖିବେ ସିନେମାଟା, ସେତେବେଳେ ସେମାନେ ରିଅଲାଇଜ୍ କରିବେ ଯେ ସେ ବିଗର ପିକ୍ଚରଟା କ'ଣ, ଆମେ ମାନେ ନିଶାଟା କେମିତି ଖାଲି ଆମକୁ ନୁହଁ ବରଂ ଆମ ପରିବାରକୁ କେମିତି। ଜଷ୍ଟ ଇମାଜିନ୍ କରନ୍ତୁ, ଗୋଟେ 15-20 ବର୍ଷର ଛୁଆକୁ ଯଦି ତା ବାପା ମା ହରେଇ ଦେଉଛନ୍ତି ନିଶା ପାଇଁ, ତାଙ୍କ ମନରେ କ'ଣ ହେଉଥିବ? ମାନେ ସେଇ ପେନ୍ଟା ବୁଝିବାକୁ ପଡ଼ିବ, ସେଇ ସଫରିଂଟା ବୁଝିବାକୁ ପଡ଼ିବ। ସେଥିପାଇଁ ମୁଁ କହିଲି ଯେ ମୋ ଚରିତ୍ର ଯାହା ସବୁ ଭୁଲ କାମ କରିଛି ଏଇ ଫିଲ୍ମରେ, ଯେମିତି ଭୋଗିଛି ଆଉ ଯେମିତି ତାର ଅନ୍ତ ଘଟିଛି, ସେଇଟା ଦେଖିକି ହୁଏତ ଲୋକ ରିଅଲାଇଜ୍ କରିବେ ଯେ ହୁଏ ଆମର ଏମିତି କେବେ ଦିନ ନ ଆସୁ। That is what we want to.
ବହୁତ ବଢ଼ିଆ କଥା। ଆଉ ଅଳ୍ପ ସମୟ ରହିଲା, ରାକେଶ ବାବୁ, ଗୋଟେ ମେମୋରେବଲ୍ ମୋମେଣ୍ଟ କୁହନ୍ତୁ, ଲୋକ ଦେଖୁଛନ୍ତି ଯେଉଁମାନେ ବା ଭିଉର୍ସ ଯେଉଁମାନେ ଦେଖୁଛନ୍ତି ତାଙ୍କୁ କ'ଣ ଅପିଲ କରିବେ ମଧ୍ୟ?
ପୁରା ପିକ୍ଚରଟା ହିଁ ମେମୋରେବଲ୍ ଥିଲା। ଯେ ଫାର୍ଷ୍ଟ ଟାଇମ୍ ପିକ୍ଚରଟା ମୋର କାହାଣୀ ଯେତେବେଳେ ଲେଖିଥିଲି, ଏଇଟା ଯେହେତୁ ଗୋଟେ ଡିଫରେଣ୍ଟ ଥିଲା, କାରଣ ସବୁବେଳେ କମର୍ସିଆଲ ଇଏ କରିଛି, ତ ଏଇଟା ଗୋଟେ ଡିଫରେଣ୍ଟ ଥିଲା, ଏଇଟା ଗୋଟେ ମେମୋରେବଲ୍ ଜିନିଷ।
ଆଉ ଯେଉଁମାନେ ଭିଉର୍ସ ଦେଖୁଛନ୍ତି ଆପଣଙ୍କୁ, ତାଙ୍କୁ କ'ଣ ଅପିଲ କରିବେ?
ଆପଣମାନେ ଦେଖନ୍ତୁ ନିହାତି, ଏଇଟା ଗୋଟେ ଭଲ ଓରିଜିନାଲ କାହାଣୀ। ଏଇଟା ତ ସୋସିଆଲ ଉପରେ ସବୁଦିନିଆ ଆମ ସରାଉଣ୍ଡିଂରେ ଘଟୁଥିବା କାହାଣୀ, ତ ନିହାତି ଦେଖିବାକୁ ଆସନ୍ତୁ। ଆମର 27 ତାରିଖ ଜୟଦେବ ଭବନରେ ସ୍କ୍ରିନିଂ କରୁଛି।
କିନ୍ତୁ କେତେ ଲାଇଫଟା ଚେଞ୍ଜ ହେଇପାରେ ଜଣେ ନିଶା ଖାଉଥିବା ବ୍ୟକ୍ତିର, ଆଗକୁ କେତେ ପ୍ରୋବ୍ଲେମ୍ ହେଇପାରେ, ଗୋଟେ ଭଲ ମେସେଜ ଅଛି। ଚନ୍ଦନ, ଆପଣ ମଧ୍ୟ କ'ଣ କହିବେ ଯେଉଁମାନେ ଦେଖୁଛନ୍ତି, ତା ଛଡ଼ା ଗୋଟେ ମେମୋରେବଲ୍ ମୋମେଣ୍ଟ ଆପଣଙ୍କର ଏଇ ଫିଲ୍ମରେ?
ମେମୋରେବଲ୍ ମୋମେଣ୍ଟ ମୋର ଗୁଡ଼ାଏ ଅଛି ଆକ୍ଚୁଆଲି। ସେଥିରେ ମେନଲି ଯେଉଁଗୁଡ଼ାକରେ ସେ ମଦ ପିଇକି ଯାଇକି ଝଗଡ଼ା ଫଗଡ଼ା କରୁଛନ୍ତି, କିମ୍ବା ଯେଉଁଗୁଡ଼ାରେ ସେ ଯାଇକି ସେ ଝିଅ ଛାଡ଼ି ଗଲା ପରେ ସେ ଗୋଟେ ବଢ଼ିଆ ସିନ୍ ଅଛି ତା ବାପା ମାଆଙ୍କ ସାଙ୍ଗରେ, ସେଇଟା ଗୋଟେ ବଢ଼ିଆ ସିନ୍ ଥିଲା। ସେମିତି ଗୁଡ଼ାଏ ସିନ୍ ଅଛି ଯେଉଁଗୁଡ଼ାକି ଆକ୍ଚୁଆଲି ଏତେ ସିଚୁଏସନାଲ୍ ଆଉ ଏତେ ରିଅଲ୍ ଯେ ଯେଉଁଟାକି ଆପଣ ଏମିତି ବି ଦେଖିଥିବେ। ଆପଣ ଯେହେତୁ ଆପଣ ଅଛନ୍ତି ମଧ୍ୟ ଜର୍ଣ୍ଣାଲିଜମରେ, ଆପଣ ସେଇଭଳିଆ ବହୁତ ଗୁଡ଼େ ଇନସିଡେଣ୍ଟସ୍ ଆପଣ ଦେଖିଲେ ଆପଣ ଫଟାକ କିନା ରିଲେଟ୍ କରିପାରିବେ। ଯେଉଁମାନେ ସେମିତି ଦର୍ଶକ ଅଛନ୍ତି, ସେମାନେ ବି ବହୁତ ଆରାମସେ ରିଲେଟ୍ କରିପାରିବେ ଯେ ଏମିତି ଆମ କାହାଣୀ ତ ଆମେ ଦେଖିଛୁ, ଶୁଣିଛୁ ଆମ
କିନ୍ତୁ ଆମେ ହୁଏତ ଏତେ ଭିତରେ ପଶି ନଥିବୁ, ହଁ ଖାଉଛି ନିଶା, ତାର କ'ଣ ହେଇଥିବ। କିନ୍ତୁ ଚନ୍ଦନ, ଆଉ ଅଳ୍ପ ସମୟ ରହିଲା, କିନ୍ତୁ ଗୋଟେ ନିଶ୍ଚୟ ପଚାରିବି। ବେଳେବେଳେ ଦେଖାଯାଏ ନିଶା ଖାଉଥିବା ବ୍ୟକ୍ତିଟି ବୁଝିପାରେ, ଛାଡ଼ିବା ପାଇଁ ଚାହେଁ, କିନ୍ତୁ ନିଶା ତାକୁ ମାଡ଼ି ବସେ, ତାପରେ ସେ ଆଉ ଛାଡ଼ିପାରେନି। ତା ସିଏ କେବଳ ନୁହେଁ, ତା ଫ୍ୟାମିଲି, ତାର ଆଖପାଖ ଲୋକ ସମସ୍ତେ ସେଥିପାଇଁ ଭୋଗନ୍ତି, ବହୁତ ବ୍ୟସ୍ତ ହୁଅନ୍ତି, କିନ୍ତୁ ପିଲାଟାକୁ ବଞ୍ଚେଇ ପାରନ୍ତି ଲାଷ୍ଟ ମୋମେଣ୍ଟରେ।
ସେଇ ଜିନିଷ ବି ଆମେ ଦେଖିବାକୁ ଚେଷ୍ଟା କରୁଛୁ ଏବଂ ସେଇ ଯେଉଁ ପେନ୍ଟା ମୁଁ କହିଥିଲି, ଯେଉଁ ସଫରିଂଟା ସେ ଯାଉଛି, ଫାଇନାଲି ଯେତେବେଳେ ରିଅଲାଇଜ୍ କରୁଛି ଯେ ମୁଁ ହୁଏତ ଆଉ ବଞ୍ଚିବିନି ମଧ୍ୟ, ମୋତେ ଏଇ ଜିନିଷ କରିବାର ନଥିଲା, ସେତେବେଳକୁ ସେଇ ଯେଉଁ ତାର ଫ୍ୟାମିଲିର ଯେଉଁ ଟ୍ରମା, ତାର ନିଜେ ଯେଉଁ ପେନ୍ଟା ସଫର କରୁଛି, କହିପାରୁନି କିଛି ଯେ ମୁଁ କିନ୍ତୁ କଷ୍ଟଟା ସହୁଛି, ସେଇ ଜିନିଷଟା ଯେତେବେଳେ ଲୋକ ଦେଖିବେ, ବହୁତ ଜାଣିବେ ଯେ ଆକ୍ଚୁଆଲି ଏଇ ଜିନିଷ ଭିତରେ ପଶିବାଟା ତ ସହଜ, କିନ୍ତୁ ଏଥିରୁ ବାହାରିବାଟା ବହୁତ କଷ୍ଟ। ସେଥିପାଇଁ ଯେତେ ସମୟ ଅଛି ବାହାରି ଆସନ୍ତୁ, କାହିଁକି ନା ନିଶା ଗୋଟେ ଏମିତି ଜିନିଷ ଯେଉଁଟାକି ଆପଣଙ୍କୁ ଜୀବନକୁ ପୁରା ବର୍ବାଦ କରିଦେବ। ତା ଭିତରୁ ବହୁତ ଲୋକ ଅଛନ୍ତି, ବହୁତ ପରିବାର ଅଛନ୍ତି ଯେଉଁମାନେ ପୁରା ଡିଷ୍ଟ୍ରୟ ହେଇଯାଇଛନ୍ତି, ସେମାନଙ୍କର ଲାଇଫ୍ ପୁରା ବର୍ବାଦ ହେଇଯାଇଛି। ସେଥିପାଇଁ ଦୟାକରିକି ଏଥିରୁ ଦୂରରେ ରୁହନ୍ତୁ ଏବଂ ଆଖପାଖରେ ଆପଣ ଯେଉଁମାନଙ୍କର ବି ଅଛନ୍ତି, ଯେଉଁମାନେ ଜାଣିଛନ୍ତି ଆପଣ ଯେ ଏମାନେ ନିଶା କରୁଛନ୍ତି କି କରିପାରନ୍ତି ଆଗକୁ, ସେମାନଙ୍କୁ ମଧ୍ୟ ସଚେତନ କରାନ୍ତୁ, ବହୁତ ଜରୁରୀ ଏଇଟା।
କ'ଣ ଅପିଲ କରିବେ ଲୋକଙ୍କୁ?
ଲୋକଙ୍କୁ ତ ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେ ଏବେ ଯାଏଁ ଯେଉଁ ଭଳିଆ ଭଲ ପାଇବା ଦେଇଛନ୍ତି ସୋସିଆଲ ମିଡ଼ିଆରେ ଏଇ ସିନେମାକୁ ନେଇକି, ଏବଂ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଆମେ 27 ତାରିଖ ଦିନ ଜୟଦେବ ଭବନ ଭୁବନେଶ୍ୱରରେ ଗୋଟେ ସ୍ପେଶାଲ ସ୍କ୍ରିନିଂ କରୁଛୁ, ଯେଉଁଟାକି ସକାଳ 9ଟାରୁ ଆରମ୍ଭ ହେଉଛି। ଯଦି ଆପଣଙ୍କୁ ସମୟ ମିଳେ ନିଶ୍ଚୟ ଆସିକି ଦେଖନ୍ତୁ ଏବଂ ଯଦି ଭଲ ଲାଗିଲା ଆପଣଙ୍କୁ ଜଣାନ୍ତୁ, କାହିଁକି ନା ଏଇଟା ଗୋଟେ ନୂଆ ଗୋଟେ ପ୍ରୟାସ ଆମର ଯେ ଆମେ କେମିତି ଗୋଟେ ଭଲ ସିନେମା, ଗୋଟେ ସୋସିଆଲ ଆୱାରନେସ୍ କ୍ରିଏଟ୍ କରୁଥିବା ଗୋଟେ ସିନେମାକୁ ଆପଣଙ୍କ ପାଖରେ ପହଞ୍ଚି ପାରିବୁ। ଯଦି ଭଲ ଲାଗିଲା ନିଶ୍ଚୟ ଆପଣ ବାକିମାନଙ୍କ ସାଙ୍ଗରେ ମଧ୍ୟ ସେୟାର କରିବେ ଏବଂ ଖୁବ୍ ଶୀଘ୍ର ସେଇଟା ଡିଜିଟାଲ ପ୍ଲାଟଫର୍ମରେ ବି ଆପଣଙ୍କ ପାଖରେ ପହଞ୍ଚିବାକୁ ଆମେ ଚେଷ୍ଟା କରିବୁ।
ବହୁତ ବହୁତ ଧନ୍ୟବାଦ ଚନ୍ଦନ।
Thank you, thank you so much.
ଆଲୋଚନା ପାଇଁ। ଚନ୍ଦନ କର ଥିଲେ ଆମ ସହିତ, ରାକେଶ ସାମଲ ମଧ୍ୟ ଥିଲେ ନିର୍ଦ୍ଦେଶକ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଲୋଚନା କରିଥିଲେ ଆସକ୍ତକୁ ନେଇ। ତେବେ ଆପଣ ଶୁଣୁଥିବେ ଗୋଟେ ସଚେତନତାର ବାର୍ତ୍ତା ଦିଆଯାଇଛି, ଆୱାରନେସ୍ ପାଇଁ ବାର୍ତ୍ତା ଦିଆଯାଇଛି।
କିନ୍ତୁ ଆମେ ସମସ୍ତେ ଚାହିଁବା ସମାଜରେ କିଛି ନା କିଛି ଦାୟିତ୍ୱ ଆମ ସମସ୍ତଙ୍କର ରହିଛି। ଯଦି ମୁଭି ଦେଖୁଛନ୍ତି, ଅନ୍ୟକୁ ମଧ୍ୟ କୁହନ୍ତୁ କି ସେମାନେ ମଧ୍ୟ ଦେଖନ୍ତୁ। ଆଉ ଆଶା କରିବା ନିଶାସକ୍ତ ଯେଉଁମାନେ ଅଛନ୍ତି, କମ୍ ସେ କମ୍ ସେମାନେ ସମ୍ଭାଳିଯିବେ, ଅନ୍ୟମାନେ ମଧ୍ୟ ସେଇ ରୋଗରେ ପଡ଼ିବେ ନାହିଁ ବା ତାଙ୍କୁ ସେଇ ରୋଗ ଧରିବ ନାହିଁ କି ନିଶା ଖାଇଲେ ସବୁକିଛି ଠିକ୍ ହେଇଯିବ। ଆଶା କରିବା ଏ ମୁଭି ବଡ଼ ଇମ୍ପାକ୍ଟ ପଡ଼ିବ। ଏବେ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ଆଉ ଜଣେ ନୂଆ ଅତିଥିଙ୍କ ସହିତ କାଲି। କିନ୍ତୁ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।
ପ୍ରଣାମ ଓଡ଼ିଶା।